ଭଲ ଭାବରେ ଆନ୍ସର ଦିଅ, ଫଟାଫଟ ଆନ୍ସର ଦିଅ। ଓକେ, ପ୍ରଥମ ପ୍ରଶ୍ନ ହେଉଛି, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ବହୁତ ବଢ଼ିଆ ପ୍ରଶ୍ନ, ଫଟାଫଟ ଆନ୍ସର ଦେବ ବୋଲି ମୋର ଆଶା। ଓକେ, କାହାକୁ? 1A ଆସିଗଲାଣି, ବାଗଦେବୀ ବୋଲି। ବାଗଦେବୀ, ଭଗବାନ ବିଷ୍ଣୁ, ମହାଲକ୍ଷ୍ମୀ, ମହେଶ୍ୱର। କ'ଣ ହବ? ବାଗଦେବୀ। Very good, very good, excellent answer. Okay, excellent answer. Okay, next ପ୍ରଶ୍ନ ଦେଖିବା। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗଶ। ଓକେ, 2 ନମ୍ବର। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ? ଗୀତା। Excellent answer, excellent. Gita, ଗୀତାରୁ ଏଇଟା ଆସିଛି। ଭେରି ଗୁଡ୍, ଭେରି ଗୁଡ୍, ଗୀତାରୁ ଆସିଛି। ନେକ୍ସଟ ପ୍ରଶ୍ନ। ୟେସ୍, ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଓକେ, ଏ ପ୍ରଶ୍ନ ତ ଆମେ ଫେସ୍ କରିଥିଲେ। ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭାତ। କ'ଣ ହେବ? ଗ ନମ୍ବର କ'ଣ ହେବ? ଗର ଆନ୍ସର କ'ଣ ହେବ? ୟେସ୍, 3 ନମ୍ବର ଏ, ଗୋଳିଆ ପାଣି। Excellent, excellent. Next ପ୍ରଶ୍ନ। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ଦେବତା, ପଶୁ, ଭୃତ୍ୟ, ରାଜା। କ'ଣ ହେବ ଉତ୍ତର? ୟେସ୍, ସମସ୍ତେ ଆନ୍ସର ଦିଅ। 4 ନମ୍ବର କ'ଣ ହେବ? 4 ନମ୍ବର, ୟେସ୍, ରାଜା। Excellent, excellent. ତଥାପି ରାଜା ରହିଛନ୍ତି। ନେକ୍ସଟ ପ୍ରଶ୍ନ। ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? କ'ଣ ଆନ୍ସର କହିଲ ଦେଖିବା। ପଦାର୍ଥ, ଶକ୍ତି, ବିଜ୍ଞାନ, ଜଗତ। ପୂର୍ବେ, ପୂର୍ବରୁ କ'ଣ ହେବ? ଓକେ, ମୋ ନମ୍ବର କ'ଣ ହେବ? ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। କ'ଣ ନା ଉତ୍ତର ହେଉଛି ପଦାର୍ଥ, ନାଇଁ କି? ପୂର୍ବେ ପଦାର୍ଥ ବସ୍ତୁ ରୂପେ ବିବେଚିତ ହେଉଥିଲା। କିଏ ମୂଳ ବସ୍ତୁ? ପଦାର୍ଥ ବୋଲି। ଓକେ, ନେକ୍ସଟ ପ୍ରଶ୍ନ। ଦୁର୍ଯ୍ୟୋଧନ ବାବୁ କେଉଁ ବର୍ଷ ଧରି ଚାକିରି କରିଥିଲେ? କେଉଁ ବର୍ଷ ଧରି ଚାକିରି କରିଥିଲେ? 30 ବର୍ଷ। କେତେ ବର୍ଷ ଧରି? 30 ବର୍ଷ, 31, 32, 34। କ'ଣ ହେବ ଉତ୍ତର କହିଲ ଦେଖିବା। ୟେସ୍, କେତେ ବର୍ଷ ଧରି ଚାକିରି କରିଥିଲେ? ୟେସ୍, ଏକ୍ସେଲେଣ୍ଟ ଆନ୍ସର, ଏକ୍ସେଲେଣ୍ଟ। କ'ଣ? 30 ବର୍ଷ ଧରି ଚାକିରି କରିଥିଲେ। ନେକ୍ସଟ ପ୍ରଶ୍ନ, 6 ନମ୍ବର। ଓକେ, 6। ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣଉଛ, କିଏ କହିଛି? କିଏ କହିଛି? ଏ ପ୍ରଶ୍ନ ଆସିବ। ପ୍ରଥମ ପୁତ୍ର, ଦ୍ୱିତୀୟ ପୁତ୍ର, ତୃତୀୟ ପୁତ୍ର, ଦ୍ୱିତୀୟ ପକ୍ଷର ସ୍ତ୍ରୀ। 6 ନମ୍ବର ଆନ୍ସର କ'ଣ ହେବ? 6 ନମ୍ବର, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। 6 ନମ୍ବର କ'ଣ ହେବ? ଦ୍ୱିତୀୟ ପକ୍ଷର ସ୍ତ୍ରୀ। ବହୁତ ବଢ଼ିଆ ଆନ୍ସର। ୟେସ୍, ବହୁତ ବଢ଼ିଆ ଆନ୍ସର। ନେକ୍ସଟ ପ୍ରଶ୍ନ। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ଚୌକିଟିଏ, ଟେବୁଲଟିଏ, ଖଟଟିଏ, ଖଟୁଲିଟିଏ। ଉତ୍ତର ଦିଅ, ଫଟାଫଟ ଉତ୍ତର ଦିଅ। ଯଦି ଏଇ ସେଟ୍ରେ, ଯଦି ଏଇ ଭିଏସ୍ଟିରେ ତୁମେ 50ରୁ 50 ରଖିଦେଲ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବ। ତାହେଲେ ମୁଁ ଜାଣିବି କାଲି ସକାଳେ ତୁମେ 50ରୁ 50 ରଖିଦେଇ ପାରିବ 100%। ଓକେ, ଚ୍ୟାଲେଞ୍ଜ ହେଇଯାଉ। ଓକେ, ଚ୍ୟାଲେଞ୍ଜ। ଓକେ, ୟେସ୍, ସମସ୍ତେ କିନ୍ତୁ ଅନେଷ୍ଟଲି ମୋତେ କହିବ, କମେଣ୍ଟରେ ଜଣାଇବ। ଓକେ, କ'ଣ ଦରକାର ପଡ଼ିଲା? ଟେବୁଲଟିଏ ଦରକାର ପଡ଼ିଲା। ଓକେ, ନେକ୍ସଟ ପ୍ରଶ୍ନ। ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ ଥିଲା? ରଚନା, ଅର୍ଚ୍ଚନା, ମାମିନା, ବେବିନା। କ'ଣ ହେବ ଉତ୍ତର? କ'ଣ ହେବ? ୟେସ୍, ଝ ନମ୍ବର, ଅର୍ଚ୍ଚନା। ଓକେ, ନେକ୍ସଟ ପ୍ରଶ୍ନ। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଥିଲେ? ଦୁଇଥର, ତିନିଥର, ଚାରିଥର, ଥରେ। ନିୟ ପ୍ରଶ୍ନ କ'ଣ ହେବ? ନିୟ। ୟେସ୍, ତିନିଥର। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ। ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ, ପରିତ୍ୟକ୍ତ? କାହାର ଅବସ୍ଥା? ଟ ନମ୍ବର, ଟ କ'ଣ ହେବ? କାହାର ଅବସ୍ଥା? ୟେସ୍, ଟ ନମ୍ବର ପ୍ରଶ୍ନ କ'ଣ ହେବ? ତ ଉତ୍ତର ହେଉଛି କ'ଣ ନା ଦେବତାର। ଦେବତାର ଅବସ୍ଥା ବହିଷ୍କୃତ ନୁହେଁ, ପରିତ୍ୟକ୍ତ। ନେକ୍ସଟ ପ୍ରଶ୍ନ। ପେନସନ୍ ଦେବାର କେତେ ଦିନ ପରେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ? 10 ଦିନ, 3 ଦିନ, 5 ଦିନ, 8 ଦିନ। କେତେ ଦିନ ଭିତରେ? କ'ଣ ହେବ? 3 ଦିନ। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ବହୁତ ବଢ଼ିଆ ପ୍ରଶ୍ନ। ଫଟାଫଟ ଫଟାଫଟ ଆନ୍ସର, ବହୁତ ବଢ଼ିଆ ଆନ୍ସର ଦେଉଛ। ଡ, ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘ କାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଗୁଡ଼, ଚିନି, ସାକାରିନ୍ ନା ମହୁ? କ'ଣ ହେବ ଉତ୍ତର? ୟେସ୍, କ'ଣ ହେବ? Yes, very good, very good, saccharin, saccharin ନାକି? ଆଚ୍ଛା, ଢ, କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? ମେଲାନକୋଲିଆ ହେଇଯିବ। ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ। କ'ଣ ହେବ? ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। କ'ଣ ହେବ?
ୟେସ୍, ମେଲାଙ୍କୋଲିଆ। କ'ଣ ହେବ? ତପସ୍ୱିନୀ। ତପସ୍ୱିନୀ ପଢ଼ିଲେ ମେଲାଙ୍କୋଲିଆ ହେଇଯିବ, ଦୁଃଖ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ମୁଁ ହେଉଛି ଖାଣ୍ଟି ଓଡ଼ିଆ, ଓଡ଼ିଆରେ ବଢ଼ିଆ କହୁଥିଲେ। Miss Rina, miss Lina, miss Luna, miss Nina. କ'ଣ ହେବ ଉତ୍ତର? ମିସ୍ ଲିନା। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ବହୁତ ବଢ଼ିଆ ଆନ୍ସର୍। ବିଦେହ, ବିଦେହର ପଥ, ବିଦେହର ପଥ ଅର୍ଥ କ'ଣ? ମରଣର ବାଟ, ଦେହହୀନ ପଥ, ଶାନ୍ତିର ମାର୍ଗ ନା ଶୂନ୍ୟ ପଥ? ବିଦେହର ପଥ କେଉଁଟା? ବିଦେହର ପଥ କ'ଣ? ଉତ୍ତର ହେଉଛି ମରଣର ବାଟ। ଦେଖିଦିଅ ତମର ଠିକ୍ ହେଲା କି? Yes, very good. Next ପ୍ରଶ୍ନ, ଯୋଗୀମାନଙ୍କର ଚିତ୍ତକୁ ସରସୁନ୍ଦରୀ କିପରି ରଞ୍ଜିପାରେ? କିପରି ରଞ୍ଜିପାରେ? ହାସ୍ୟରସରେ, କୌତୁକରେ, ପ୍ରେମ ରସରେ, ସେବାରେ। କେଉଁଥିରେ ରଞ୍ଜିପାରେ? ଓକେ, କେଉଁଥିରେ? ହାସ୍ୟରସରେ, କୌତୁକରେ, ପ୍ରେମ ରସରେ, ସେବା। କୌତୁକରେ ରଞ୍ଜିପାରେ। ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। ଥ କ'ଣ ହେବ? କୌତୁକରେ ରଞ୍ଜିପାରେ। ଓକେ, ଏକ୍ସେଲେଣ୍ଟ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? ରଣକ୍ଷେତ୍ରରେ, ସାଗର ବକ୍ଷରେ, ଅରଣ୍ୟରେ, ମହାକାଶରେ। ମୁଁ ତୁମକୁ କହିଲି ପରା, ଏଇ ସେଟ୍ ଯଦି 50ରୁ 50 ଆଣିଦେଲ, କାଲି ସକାଳେ ମଧ୍ୟ 50ରୁ 50 ଆଣିବ। ଓକେ, ୟେସ୍। କ'ଣ ହେବ ଉତ୍ତର? ରଣକ୍ଷେତ୍ରରେ। Very good. ବରଂ ଭଲ ଯୁଦ୍ଧକ୍ଷେତ୍ର। ରଣକ୍ଷେତ୍ର ମାନେ କ'ଣ? ଯୁଦ୍ଧକ୍ଷେତ୍ର। ଯୁଦ୍ଧକ୍ଷେତ୍ର ବରଂ ଭଲ। ନେକ୍ସଟ ପ୍ରଶ୍ନ, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ଧ ନମ୍ବର, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପୁଷ୍କରଣୀର, ପଦ୍ମର, ବଗିଚାର ନା ବର୍ଣ୍ଣନାର? ଉତ୍ତର କ'ଣ ହେବ? ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। କ'ଣ ହେବ? ପଦ୍ମର, ପଦ୍ମର। ଓକେ, ପଦ୍ମର ପଟାନ୍ତର ନାହିଁ। ନେକ୍ସଟ ପ୍ରଶ୍ନ, କେଉଁ ନାରୀ ପ୍ରତି ପ୍ରକୃତି ମଣିଷଠାରୁ, କେଉଁ ନାରୀ ପରି ପ୍ରକୃତି ମଣିଷଠାରୁ ଅସରନ୍ତି ଭଣ୍ଡାର ଲୁଚେଇ ରଖିଛି? ଲୋଭୀ ନାରୀ, ଉଦାର ନାରୀ, ଧନୀ ନାରୀ, ଜ୍ଞାନୀ ନାରୀ। କ'ଣ ହେବ ଉତ୍ତର? Yes, very good, very good. କ'ଣ ହେବ? ଲୋଭୀ ନାରୀ। Yes, very good, excellent. Next ପ୍ରଶ୍ନ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଏ ପ୍ରଶ୍ନଟା ପଡ଼ିବ, ଇମ୍ପୋର୍ଟାଣ୍ଟ। ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। କେଉଁଠୁ? ଉତ୍ତର ହେଉଛି କ'ଣ ନା ଫରାସୀ ବିପ୍ଳବରୁ, ନାଇଁ କି? ନେକ୍ସଟ ପ୍ରଶ୍ନ, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କୋରଡ଼ରେ ଧରି ଧନ୍ୟ ହୋଇଥିଲା? ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ। କେଉଁଟା ହେବ? କେଉଁଟା ହେବ? ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ବଢ଼ିଆ ଆନ୍ସର। ୟେସ୍, ସମ୍ବଲପୁର ହବରେ, ସମ୍ବଲପୁର। ଓକେ, ସମ୍ବଲପୁର ହେବ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ପରେ ସ୍ୱାମୀମାନେ କ'ଣ କ'ଣ ହୋଇଯାଆନ୍ତି? କ'ଣ କ'ଣ ହୋଇଯାଆନ୍ତି? ଦାୟିତ୍ୱବାନ ହେଇଯାଆନ୍ତି, କର୍ତ୍ତବ୍ୟପରାୟଣ, ଅବାଗିଆ ହେଇଯାଆନ୍ତି ନା ସ୍ନେହ ପ୍ରବଣ ହେଇଯାଆନ୍ତି? ସ୍ନେହ ପ୍ରଣୟ, ସ୍ନେହ ପ୍ରବଣ। କ'ଣ ହେବ ନା ସେମାନେ କିଛି ଦିନ ପରେ ଅବାଗିଆ ହେଇଯାଆନ୍ତି। ବଢ଼ିଆ ପ୍ରଶ୍ନ। ସନ୍ଧି ବିଚ୍ଛେଦ କର। ଉଚ୍ଚାରଣ, ଉଚ୍ଚାରଣ କ'ଣ ହେବ? ଏ ନା ବି ନା ସି ନା ଡି? ଉଚ୍ଚାରଣ କ'ଣ ହେବ? ଭ ନମ୍ବର ପ୍ରଶ୍ନ କ'ଣ ହେବ? ଉତ୍ ଯୁକ୍ତ ଚାରଣ। Yes, very good, very good. ଉତ୍ ଯୁକ୍ତ ଚାରଣ। ସନ୍ଧି କର। ଲମ୍ବଯୁକ୍ତ ଉଦର କ'ଣ ହେବ? ଲମ୍ବଯୁକ୍ତ ଉଦର କ'ଣ ହେବ? ଲମ୍ବୋଦର। ଡି ହେବ ଆନ୍ସର। ସମସ୍ତେ ଡି କରିଛ ତ? Yes, very good, very good. D କରିଛ ତ ସମସ୍ତେ? ବହୁତ ବଢ଼ିଆ। ଲମ୍ବୋଦର, ଲମ୍ବୋଦର ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଏ ପ୍ରଶ୍ନ ଉତ୍ତର ଦେଇପାରିବ? ୟେସ୍। କଟିରେ ଗୋଟେ ଛାଲ, ପିଠିରେ ଗୋଟେ ଛାଲ, ନାଇଁ କି? କଟିରେ ତାଙ୍କର ଗୋଟେ ଛାଲ ଥିଲା, ପିଠିରେ ଗୋଟେ ଛାଲ ଥିଲା। କଟିରେ କ'ଣ ପିନ୍ଧିଥିଲେ? କଟିରେ କ'ଣ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣ ଜିନା ଛାଲ। କ'ଣ ହେବ? କୃଷ୍ଣ ଜିନା ଛାଲ, ନାଇଁ କି କଟିରେ। ଗୋପପୁରରେ ସରସୁନ୍ଦରୀକୁ କ'ଣ ଡାକନ୍ତି? ଭାଉଜ, ଖୁଡ଼ି, ଆଈ, ସଖୀ। କ'ଣ ହେବ? କ'ଣ ଡାକନ୍ତି ଗୋପପୁରରେ? ୟେସ୍, ଏକ୍ସେଲେଣ୍ଟ, ଆଈ। ବହୁତ ବଢ଼ିଆ ଆନ୍ସର୍, ବହୁତ ବଢ଼ିଆ ଆନ୍ସର୍। 100% ରଖିବ କାଲି। ବହୁତ ବଢ଼ିଆ, ଏକ୍ଜାମ୍ରେ ବହୁତ ବଢ଼ିଆ କରିବ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କିଏ ଦହିବ ରାଧାଙ୍କ ହୃଦୟକୁ? କିଏ ଦହିବରେ? କାମଦେବ ଦହିବେ, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ। ଯୋଗୀମାନଙ୍କର ଚିତ୍ତକୁ ସରସୁନ୍ଦରୀ କିପରି ରଞ୍ଜିପାରେ? ଯୋଗୀମାନଙ୍କର ଚିତ୍ତକୁ ସରସୁନ୍ଦରୀ କିପରି ରଞ୍ଜିପାରେ? ହାସ୍ୟରସରେ, କୌତୁକରେ, ପ୍ରେମ ରସରେ, ସେବାରେ। କ'ଣ ହେବ? ୟେସ୍, କୌତୁକରେ ରଞ୍ଜିପାରେ। Yes, very good. Next ପ୍ରଶ୍ନ, ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ବିପଦ, ମାରଣାସ୍ତ୍ର, ଶର, ନିରିଘାତ।
ଦ୍ୱିପଦ, ମାରଣାସ୍ତ୍ର, ଶର, ନିରିଘାତ। କ'ଣ ପଡ଼ିବାର ଦେଖିଲେ? Very good, very good, very good, excellent. ନିରିଘାତ ପଡ଼ିବାର ଦେଖିଲେ। ନିରିଘାତ ମାନେ କ'ଣ? ବଜ୍ର। ନିରିଘାତ ମାନେ କ'ଣ? ବଜ୍ର ପଡ଼ିବାର ଦେଖିଲେ। ଓକେ, ନେକ୍ସଟ ପ୍ରଶ୍ନ। ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ଆଉ ଥରେ ପଡ଼ିଲା ପ୍ରଶ୍ନ। ହଉ ଠିକ୍, ଓକେ, ଗ୍ରେସ୍ ମାର୍କ ତୁମକୁ ଦିଆଯିବ। ଓକେ, ଗ୍ରେସ୍ ମାର୍କ। କ'ଣ? ନିରିଘାତ ପଡ଼ିବାର ଦେଖିଲେ। ଓକେ, ଭେରି ଗୁଡ୍। ଆଚ୍ଛା, ଦେଖିଲା, ଦେଖିବ, ସେଲ୍ଫ ଟେଷ୍ଟ କର, ଦେଖିବା। 50ରୁ 50 ଯିଏ ଆଜି ପାଇବ, କାଲି ବି 50ରୁ 50 ପାଇବ। ଓକେ, ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ବାମ କଡ଼ରେ କୁଠାର, ବର୍ଚ୍ଛା, ଢାଲ, ଧନୁ। ବାମ କଡ଼ରେ କ'ଣ ଧାରଣ କରିଥିଲେ? ଫଟାଫଟ ଆନ୍ସର ଦିଅ। ଛଅର କ'ଣ ହେବ? ଓକେ, ବାମ କଡ଼ରେ ଧନୁ, ବାମ କଡ଼ରେ ଧନୁ ଆଉ ଡାହାଣ କଡ଼ରେ କୁଠାର। ଓକେ, ତଡ଼କି ସରସୁନ୍ଦର କେଉଁଠାରେ ଶୋଭା ପାଉଥିଲା? ହାତରେ, ପାଦରେ, ବାହୁରେ, କର୍ଣ୍ଣରେ। କେଉଁଠି ଶୋଭା ପାଉଥିଲା ତଡ଼କି? ଓକେ, କେଉଁଠି? ଫଟାଫଟ ଆନ୍ସର ଦିଏ। ୟେସ୍, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ। ତଡ଼କି କର୍ଣ୍ଣରେ। ଓକେ, କର୍ଣ୍ଣରେ। ସରସୁନ୍ଦରୀ କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ସରସୁନ୍ଦରୀ କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ସୁନାର ଫୁଲ, ହୀରାର ଫୁଲ, ମୁକ୍ତା ଫୁଲ, କୃଷ୍ଣ ଚଉରୀ। ଉତ୍ତର ହେଉଛି କ'ଣ? କୃଷ୍ଣ ଚଉରୀ। ଏଇ ପ୍ରଶ୍ନ ପଡ଼ିବ। ଯଦି ଏଇ ପ୍ରଶ୍ନ ଗୁଡ଼ିକୁ କରିଦେଉଛ, ତାହେଲେ 100% 50ରୁ 50 କାଲି ଏମ୍ସିକ୍ୟୁରେ। ଓକେ, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ତାରା, ନିଶି, ଆକାଶ, ସାଗର। କାହା ପ୍ରତି? ଓକେ, କାହା ପ୍ରତି? ଉତ୍ତର ହେଉଛି ନିଶି ବା ଅନ୍ଧକାର ପ୍ରତି। ଶଶୀ କ'ଣ? ଗୋରା, ଆଲୋକ, ନାଇଁ କି? ଆଚ୍ଛା, କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁ ଏସବୁ କାହାର ସୃଷ୍ଟି ଥିଲା ବୋଲି ସେ ଭାବୁଥିଲା? ଭଗବାନଙ୍କର, ପଡ଼ୋଶୀଙ୍କର, ରାଜାଙ୍କର, ତା ନିଜର ସୃଷ୍ଟି। କ'ଣ ହେବ ଉତ୍ତର? କ'ଣ ହେବ? ଟ ନମ୍ବର ଉତ୍ତର କ'ଣ ହେବ? ୟେସ୍, ଭେରି ଗୁଡ୍, ତା ନିଜର ସୃଷ୍ଟି, ନାଇଁ କି? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାଚିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଆଉ, ଗିରି ମାନେ କ'ଣ? ପର୍ବତ। ଓକେ, ଗିରି ଆଉ ସମୁଦ୍ର ଲଙ୍ଘିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପୌରୁଷ, ବିହଙ୍ଗ ପକ୍ଷ, ପରାକ୍ରମ, ବାହୁବଳ। କ'ଣ ଚାହୁଁଥିଲା? ବିହଙ୍ଗ ପକ୍ଷ ଚାହୁଁଥିଲା ରେ। ବିହଙ୍ଗ ପକ୍ଷ ମାନେ ଯଦି ପକ୍ଷ ବିହଙ୍ଗ ପକ୍ଷ ହେଲେ ସେ ଗିରି ଆଉ ସମୁଦ୍ର ଲଙ୍ଘନ କରିପାରିବ। Excellent answer, excellent. Sabarmati ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର, ଓଡ଼ିଶା। କେଉଁଠି ଅବସ୍ଥିତ ସାବରମତୀ? ଓକେ, ଉତ୍ତର ହେଉଛି କ'ଣ? ଗୁଜୁରାଟ। ହଁ, ବହୁତ ଖୁସି ନାଇଁ କି? ବହୁତ ଖୁସି। ହଁ, କଷ୍ଟ ଗୋଟେ କ୍ୱେଶ୍ଚିନ୍ ଆସିଗଲେ ଦେଖିବ, ବହୁତ ଖୁସି ନାଇଁ କି? ଆଚ୍ଛା, ଠିକ୍ ଅଛି, କଷ୍ଟ କ୍ୱେଶ୍ଚିନ୍ ଦେବା। ଓକେ, ୟେସ୍, ନେକ୍ସଟ ପ୍ରଶ୍ନ। ପୁଣ୍ଡରିକ କିଏ? ଏଇଟା କ୍ୱେଶ୍ଚିନ୍ ଆନ୍ସର ଦେଲ। ପୁଣ୍ଡରିକ କିଏ? କଇଁ, ପଦ୍ମ, କଦମ୍ବ, ଗୋଲାପ। ପୁଣ୍ଡରିକ କିଏ? ୟେସ୍, ବହୁତ ପିଲା। ପୁଣ୍ଡରିକ କ'ଣ? ପୁଣ୍ଡରିକ ହେଉଛି କିଏ? ପଦ୍ମ। Excellent, excellent. ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ ଥିଲା, ହଁ, ଫୁଲ ବିଛେଇ ଥିଲା, ଲବଣୀମୟ, କଣ୍ଟକମୟ, ସଲିଳମୟ। କ'ଣ ହେବ ଉତ୍ତର? ଓକେ, କ'ଣ ହେବ? ୟେସ୍, ଉତ୍ତର ହେଉଛି କ'ଣ? କ'ଣ ଉତ୍ତର?
ଉତ୍ତର ହେଉଛି କ'ଣ?
ୟେସ୍, ଉତ୍ତର କ'ଣ ହେବ? ଉତ୍ତର ହେଉଛି ମହାମାନବଙ୍କର ପଥ କିପରି ଥିଲା ନା କଣ୍ଟକମୟ ଥିଲା। କ'ଣ ହେବ? କଣ୍ଟକମୟ, ନାଇଁ କି? କ'ଣ? କଣ୍ଟକମୟ। Very good. Next ପ୍ରଶ୍ନ। ଦେବ, ଓକେ, କ'ଣ ହେବ ଉତ୍ତର? ୟେସ୍, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣିନାହାନ୍ତି? ଉତ୍ତର ହେଉଛି କ'ଣ ନା ଗିରିଗଣ। Excellent, excellent. କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ ଜୀବନ ବୃଥା ହୁଏ? ଓକେ, କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ? ୟେସ୍, ଧର୍ମ ନଥିଲେ। Very good. ଧର୍ମ ନଥିଲେ ଜୀବନ ବୃଥା ହୁଏ। ନେକ୍ସଟ ପ୍ରଶ୍ନ। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟିଗଲା? ଗାନ୍ଧିଜୀଙ୍କ କ'ଣ? ଗାନ୍ଧିଜୀଙ୍କ, ୟେସ୍, ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ ସାବରମତୀ ପାଲଟିଗଲା। ଆଉ ପ୍ରଶ୍ନ, ହଁ, ଅପସନ୍ ପଢ଼ିବା। ସାବରମତୀ, ଗୋଦାବରୀ, କୃଷ୍ଣା, କାବେରୀ। କ'ଣ ପାଲଟିଗଲା? ସାବରମତୀ ପାଲଟିଗଲା। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କ'ଣ କଲେ କିରେ ଗାନ୍ଧୀ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଟି ମେଖଳା, କଣ୍ଠମାଳ, ଶିରଭୂଷଣ, ମଥା ତିଳକ। କ'ଣ କଲେ ନା କଣ୍ଠମାଳା କଲେ, ନାଇଁ କି? କୋଟି ଗରିବର ଅଶ୍ରୁକୁ। ଓକେ, ଧ ନମ୍ବର ପ୍ରଶ୍ନ। ୟେସ୍, ଗୁଡ୍, ଗୁଡ୍, ଗୁଡ୍। ପୁଣ୍ଡରିକ କିଏ? ପୁଣ୍ଡରିକ କିଏ? ପୁଣି ପ୍ରଶ୍ନ।
ଗ୍ରେସ୍ ମାର୍କ ଦିଆଗଲା। କ'ଣ ପୁଣ୍ଡରିକ କିଏ? ପୁଣ୍ଡରିକ ହେଉଛନ୍ତି କିଏ? କଇଁ, ପଦ୍ମ, କଦମ୍ବ, ଗୋଲାପ। ପଦ୍ମ ହେଉଛନ୍ତି ପୁଣ୍ଡରିକ, ନାଇଁ କି? Very good, very good. ତାପରେ ଦେଖିବା, ଆଉ କିଛି ପ୍ରଶ୍ନ ଅଛି। ଓକେ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ। କେଉଁଠି କେଉଁଠି କହିଛନ୍ତି ଗୀତାରେ? କେଉଁ ଅଧ୍ୟାୟରେ? ଦଶମ ଅଧ୍ୟାୟରେ, ନାଇଁ କି? ଏକ୍ସ ପ୍ରଶ୍ନ, ଦଶମ ଅଧ୍ୟାୟ ତ? ୟେସ୍, ଦଶମ ଅଧ୍ୟାୟ। ଯେଉଁମାନେ ଦଶମ ଅଧ୍ୟାୟ କହିଛନ୍ତି, ଠିକ୍। କାହାର ବରାଦ ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି? ପରମେଶ୍ୱରଙ୍କର, ଦେବତାଙ୍କର, ସ୍ରଷ୍ଟାଙ୍କର, ମନୁଷ୍ୟଙ୍କର। କାହାର? ଓକେ, କାହାର? ୟେସ୍, କାହାର କହିଦିଅ। ୟେସ୍, ପରମେଶ୍ୱରଙ୍କର, ନାଇଁ କି? ପରମେଶ୍ୱରଙ୍କର। Excellent answer, excellent. ପୃଥ୍ୱୀ ନାମକ ଆମର ଏଇ ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଦରିଦ୍ର କରି, ଅତ୍ୟାଚାରିତ କରି, ବିବେକହୀନ କରି, ବିଚାର ଶୂନ୍ୟ କରି। କ'ଣ କରି ରଖାହେଇଛି? କ'ଣ କରି ରଖାହେଇଛି କହିଦିଅ। ୟେସ୍, ନା ବିବେକହୀନ କରି ରଖାହେଇଛି। ଏଇ 50ଟି ପ୍ରଶ୍ନ ଯିଏ କରିଦେବ, ଓକେ, ସେ ନିହାତି କାଲି 50 ମାର୍କ ରଖିବ। ଦେଖ, ଭ ନମ୍ବର, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। ଏଇ ଉତ୍ତର କିଏ ଦେଇପାରିବ ଦେଖିବା। ଏଇ ଉତ୍ତର କିଏ ଦେଇପାରିବ? ୟେସ୍, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? କ'ଣ ବିଷୟ? Yes, excellent, excellent, ବଢ଼ିଆ ହେଲେ। ଭ୍ରାତୃତ୍ୱ। ଓକେ, ଭ୍ରାତୃତ୍ୱ। ସଚେତନ ସଦିଚ୍ଛାର ବିଷୟ ହେଉଛି ଭ୍ରାତୃତ୍ୱ। ନେକ୍ସଟ ପ୍ରଶ୍ନ, କିଏ ଆମର ମା ବୋଲି କୁହାଯାଇଛି? ଲାଷ୍ଟ ପ୍ରଶ୍ନ, କିଏ ଆମର ମା ବୋଲି କୁହାଯାଇଛି? ବୃକ୍ଷଲତା, ଆକାଶ, ନଦୀ, ପ୍ରକୃତି। କେତେ ରଖିଲ ନିହାତି କମେଣ୍ଟ ଜମା ଜଣେଇବ ବନ୍ଦ ହେଲା ପରେ। ଓକେ, ଏ ଲାଇଭ୍ ଚାଟ୍ ବକ୍ସରେ ନୁହେଁ, ଲାଇଭ୍ ଚାଟ୍ ତ ଉଡ଼ିଯିବ ନାଇଁ। ଆଚ୍ଛା, ବୃକ୍ଷଲତା, ଆକାଶ, ନଦୀ, ପ୍ରକୃତି। କ'ଣ ହେବ? ପ୍ରକୃତି। ପ୍ରକୃତି ଆମର ମା। Okay, thank you very much.